ସେ ଜାଣିନି ସେ କଥା, ସିଏ ଜାଣିଥିବ କ'ଣ ପାଇଁ ବିଗିଡ଼ିଲା। ତାପରେ ସେ ମୋତେ ମନ୍ଦିରରେ ନେଇକି ବାହା ହେଇଛି, କହିଲା ସାରା ଜୀବନ ମୁଁ ତୋତେ ରଖିବି। ମୁଁ ମୋତେ ରସୁଲଗଡ଼ ଡାକିଲା, ମୁଁ କହିଲି ନାଇଁ, ମୋତେ ଏଇଠି ସେ ବାଡ଼ା ବାଡ଼ି ମାରାମାରି କରୁଛି। କହିଲା ଏ କଥା ଯାହାକୁ କହିବୁ ଶାବଳ ପକେଇଦେବି, ତୋ ପେଟରେ ଶାବଳ ପୁରେଇ ଦେବି ଆଉ ଗାଡ଼ି ମଡ଼େଇଦେବି, ଏ କଥା ତୁ କାହାକୁ କହିବୁନି। ମୁଁ ବି ଚୁପଚାପ ରହିଲି। ମୋତେ ସେ ବ୍ଲାକମେଲ୍ କରେ ବୋଲି ମୁଁ ଜାଣିନି। ତାପରେ ଏମିତି କରି ମୋର ରେକର୍ଡ଼ିଂ କରି ଭାଇରାଲ କଲା, ଭିଡ଼ିଓ ବି କରି ଭାଇରାଲ। ମୋର ସିଏ ଯାହା ମୋ ସହିତ କଥା ହେଇଥିଲା ସବୁ କଥା ନେଇକି ସେ ବାହାର ଲୋକଙ୍କ ଆଗରେ କହିଲା। ଭୋଜି କରିବାକୁ ଗଲା, ତାଙ୍କ ଆଗରେ କହିଲା, ଆଉ ବାହାର ଲୋକଙ୍କ ଆଗରେ କହିଲା। କହିଲା ମୋର ସତ ଅଛି ବୋଲି ମୁଁ ଯାଉଛି। ନା ସତ ଅଛି ବୋଲି ଯାଉଛୁ? ନା ହଁ, ଏ କଥା କହିଲା। ଲୋକମାନେ ମୋତେ କହିଲେ, ମୁଁ ଶୁଣିକି ଏ କଥା ପଚାରିଲାଠୁ ସିଏ ମୋ କଥା ବି ମାନିଲାନି, କହିଲା ଏଇଟା ମିଛ କଥା। ମୁଁ ନିଜେ ଛୋଟ ମୋବାଇଲଟା ଧରିଥିଲି, ମୁଁ ତ ଜାଣିନଥିଲି। ଲୋକମାନେ ମୋତେ ସବୁ ଦେଖେଇଲେ। ମୋ ନିଜ ସ୍ୱାମୀ ଆସିଥିଲା ଏଠିକି, ଲୋକମାନେ ତାକୁ କହିଲେ। କହିଲା ପରେ ସିଏ ସେଇଠୁ ତାକୁ ପଚାରିଲା, କହିଲା ଇଏ କିଏ କିରେ, ତୋ ସ୍ତ୍ରୀ? ନା ହଁ। କ'ଣ ହେଇଗଲା? ନା ହଉ ଯା ଯା, ସେ ବସି ଦେଖା ହେଇକି ଯିବୁ। ସେଇଠୁ ଏ କଥା କହିଲା ପରେ ସେ ଭିଡ଼ିଓ ରେକର୍ଡ଼ିଂ ତାକୁ ଦେଖେଇଲା। ସେ ତା ଭାଇକି ଡାକିଲା, ତା ଭାଇ ଯାଇ ତାକୁ ବାଡ଼ା ବାଡ଼ି କଲା, ମୋବାଇଲ ଛଡ଼େଇ ନେଇ ଡିଲିଟ୍ ମାରିଲା, ତାକୁ ବାଡ଼ା ବାଡ଼ି କଲା। ମୁଁ ଯେହେତୁ ଯାଇଥିଲି ମୋ ଶାଶୁଘରକୁ, ମୋତେ କହିଲେ ତୁ ତ ଘଇତା ରଖିଛୁ, ଏଠିକି କାହିଁ ଆସିଛୁ? ସେ ମୋତେ ବାଡ଼ା ବାଡ଼ି କରି ମୋର ଇଞ୍ଜର୍ଡ଼ କରି ଗୋଡ଼ ମୋତେ ଛାଡ଼ିଦେଲେ।
ଆପଣଙ୍କର ସ୍ୱାମୀ?
ହଁ, ମୁଁ ଏଠୁ, ହଁ, ମୁଁ ଏଠିକି ଆସିଲି। ଆସିଲା ପରେ ମୁଁ ସେ କଥା ତାଙ୍କୁ ପଚାରିଲି, ବୋଲେ ତମେ କ'ଣ ପାଇଁ ତାକୁ ବାଡ଼େଇଲ? ନା ମୁଁ ବାଡ଼େଇନି, ମୋ ଭାଇକି ପଚାରେ। ମୁଁ ତା ଭାଇକି ପଚାରିଲି, ତା ଭାଇ ମୋତେ କହିଲା ଆଉ କ'ଣ ହେଲା, ଆଉ ମାନ ସମ୍ମାନ ଯଦି ତଳେ ପକେଇବୁ ତତେ ମୁଁ ଗୋଡ଼େଇ ଗୋଡ଼େଇ ହାଣିବି, ଘରେ ପଶିକି ହାଣିବି। ମୁଁ ସେଥିପାଇଁକା ଥାନାରେ ହଁ।
ଆପଣଙ୍କୁ ହତ୍ୟା ଧମକ ବି ଦେଇଛି?
ହଁ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ, ତାଙ୍କ ବଡ଼ ଭାଇ ନାଁ ପଦିଆ ବେହେରା।
ଆପଣଙ୍କ ସହିତ ଯିଏ ଖରାପ ସମ୍ପର୍କ ଆଚ୍ଛା, ଆପଣଙ୍କ ସମ୍ପର୍କଟା କେତେ ଦିନ ହେଲା ସୃଷ୍ଟି ହେଇଥିଲା?
ତା ନାଁ ହେଉଛି ଦିଲୀପ ବେହେରା। ଆମର 5 ବର୍ଷ ହେଲାଣି।
5 ବର୍ଷ ହେଲାଣି।
ମନ୍ଦିରରେ ବାହାଇଛନ୍ତି?
ହଁ, ସେ ମୋତେ ମନ୍ଦିରରେ ସିନ୍ଦୁର ଦେଇଛି।
ଚାହୁଁଛନ୍ତି କ'ଣ?
ମୁଁ
ବର୍ତ୍ତମାନ କେସ୍ କାସ୍?
କେସ୍ ଯାହା ହେଇଛି, ମୁଁ ଥାନାରେ କେସ୍ କଲି, ପୋଲିସ DCP office ଯାଇଥିଲି, ସେମାନେ ମୋର କୌଣସି ତଦନ୍ତ କଲେନି। ମୁଁ ଏଠି ରହିଛି ଆସିକି। ମୁଁ ସେଇଆ ମୁଁ ନ୍ୟାୟ ଚାହେଁ। ପୋଲିସ କ'ଣ ପାଇଁ ମୁଁ ଗୋଟେ ହରିଜନ ଆଦିବାସୀ।
ଥାନାରେ ଅଭିଯୋଗ କରିଥିଲେ?
ହଁ, ମୁଁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛି, ସେ ମୋ କଥା ବି ଶୁଣିଲେନି। DCP office ଯାଇଥିଲି, ସିଏ ବି ମୋ କଥା ଶୁଣିଲେନି। ଆଜି ଆସିଥିଲେ, କ'ଣ ତାଙ୍କର ସେ ଇନକ୍ୱାରି କରିକି ଯାଇଛନ୍ତି, ସେ ବିଷୟରେ ମୁଁ କିଛି ଜାଣିନି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏଇଆ ଚାହୁଁଛି, ମୋର ନ୍ୟାୟ ଦରକାର। ସେ ମୋତେ କହିଛି ରଖିବ ସାରା ଜୀବନ, ମୋତେ ସେ ସାରା ଜୀବନ ହିଁ ରଖିବ, ମୁଁ ଏତିକି ଚାହେଁ। କାରଣ ମୋର କୌଣସି ଆଶା ନାହିଁ ନା, ମୋ ସ୍ୱାମୀ ଛାଡ଼ିଦେଲେ ମୁଁ କେଉଁଠି ରହିବି? ସେ ମୋତେ କହିଛି ରଖିବା ପାଇଁ, ସେ ହିଁ ମୋତେ ରଖିବ, ମୁଁ ଏତିକି ଚାହେଁ। ଆଉ ସେ ଯଦି ମୋର ଏ ନ୍ୟାୟ, ମୋର ଯଦି ଏ ନିଷ୍ପତ୍ତିରେ ରାଜି ନ କରିବେ, ରାଜି ନ।